ସ୍ୱାତି ଆଣ୍ଟି, ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍ ସୁହାନୀକୁ ଏଠୁ ନେଇଯାଆନ୍ତୁନି। ଶ୍ୱେତାମ୍ବରୀ ମ୍ୟାମ୍ ଯାହା ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ସୁହାନୀ ନିଜ ମଥାରେ ମୋ ନାଁର ସିନ୍ଦୁର ପିନ୍ଧି ସାରିଲା ପରେ ସେ ଖାଲି ଆପଣଙ୍କ ଝିଅ ନୁହନ୍ତି, ଏ ଘରର ବୋହୂ ବି। ସେ ମୋତେ ବାହା ହେଇଛନ୍ତି ଆଉ ଏବେ ତାଙ୍କର ସବୁଯାକ ଦାୟିତ୍ୱ ମୋର।
ସ୍ୱାତି, ତମ ହୃଦୟ ବହୁତ ବଡ଼।
Thank you aunty. Just a second. Suhani, ତମେ ମୋ ସାଙ୍ଗରେ ଆସ, ଆସ।
ହଁ ଆର୍ଯ୍ୟନ, ସୁହାନୀ, ତମେ ଦି ଜଣ ଯାଅ। ସୁହାନୀ ଏ ହାର ପିନ୍ଧେଇ ଆସିଲା ପରେ ଆମେ ପଣା ସଂକ୍ରାନ୍ତି ପୂଜା ଆରମ୍ଭ କରିବା। ଯା ମା, ନେ ନେ।
ଚାଲ, ଆସ, ଚାଲ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ।
ଶେଷଟା ଭଲ ହେଲା, ସବୁ ଭଲ ହେଲା। ଜୟ ମା ଦୁର୍ଗା।
ମା ଦୁର୍ଗା ଆଜି ଗୋଟେ ବହୁତ ବଡ଼ ଅନର୍ଥ ହବାରୁ ରକ୍ଷା କରିଦେଲେ। ଏ ଘରର ଲକ୍ଷ୍ମୀ ମୋ ବୋହୂକୁ ଏ ଘର ଛାଡ଼ି ଯିବାରୁ ଅଟକେଇ ଦେଲେ।
Suhani, I am so sorry. ତମ କ୍ଷତକୁ ସମସ୍ତଙ୍କ ପାଖରୁ ଲୁଚେଇବାକୁ ଯାଇ ମୁଁ ତମ ହାତକୁ ଭିଡ଼ିକି ଧରିଲି। ସୁହାନି, ତମେ ଛିଡ଼ା ହେଲ କ'ଣ ପାଇଁ? ତମେ ଗୋଟେ କାମ କର, ତମେ ସେଠି ବସ, ସେଠି ବସ। ସୁହାନି, ବସ ବସ, ଚାଲ ସୁହାନି।
ଆର୍ଯ୍ୟନ ସାର୍, ଶୁଣନ୍ତୁ, ମୁଁ ନିଜେ ସବୁ କରିଦେବି।
ସୁହାନି, ମୁଁ ତମକୁ କହିଲା ଯାଇ ବସ, ଚାଲ ଚାଲ ଚାଲ, ମୁଁ ନେଇଯାଉଛି, ଚାଲ ଚାଲ, ବସ ବସ ବସ, ଏଠି ବସ। ଏଇଟା ମୋତେ ଦିଅ ଦିଅ, ଏଠି ବସ ବସ, ଆରାମସେ।
ନାଇଁ ସାର୍, ଥାଉ। ମୁଁ
ଏକଦମ ଚୁପ୍, ଚୁପଚାପ ବସ। ତମର ବ୍ଲିଡ଼ିଂ ହେଉଛି, ମୁଁ ଆଗ ଫାର୍ଷ୍ଟ ଏଡ୍ କରିଦିଏ।
ଏ ଖଡ଼ୁ ଯାହାଙ୍କର ହୃଦୟ ବୋଲି କିଛି ନାହିଁ, ଯିଏ ଅନ୍ୟ କଥା ଚିନ୍ତା ବି କରନ୍ତିନି, ଖାସ କରି ମୋ କଥା। ଆଜି ହଠାତ୍ ତାଙ୍କର ଏତେ ଦରଦ କୁଆଡ଼ୁ ଆସିଲା?
ସୁହାନି, ମୁଁ ଆଗ କ୍ଲିନ୍ କରିଦିଏ। ପ୍ଲିଜ୍ ଟିକେ ତମ ଶାଢ଼ୀ କାନିଟା ତଳକୁ କରିବ କି?
ଇଏ ମାନେ ମୁଁ କେମିତି?
ସୁହାନି, ଷ୍ଟୁପିଡ୍ ଭଳି କଥାବାର୍ତ୍ତା ଜମା ବି କରନି, ପ୍ଲିଜ୍ ଦେଖାଅ।
ପ୍ଲିଜ୍, ମୁଁ ଏସବୁ କରିଦେବି।
ସୁହାନି, ମୁଁ ବୁଝିପାରୁଛି ତମକୁ ଅନକମ୍ଫର୍ଟେବଲ୍ ଲାଗୁଛି। ଓକେ, ଠିକ୍ ଅଛି, ମୁଁ ଆଖି ବନ୍ଦ କରୁଛି, ତମେ ତମର କ୍ଷତ ସ୍ଥାନ ମୋତେ ଦେଖାଅ। ଓକେ ସୁହାନି, ଦେଖ, ମୁଁ ଆଖି ବନ୍ଦ କଲି, ଏଥର ଦେଖାଅ।
ଓକେ, କିନ୍ତୁ ଆପଣ ଏମିତି ଆଖି ବନ୍ଦ କଲେ ଦେଖିବେ କେମିତି?
ତମେ ଜମା ବି ସେ କଥା ଚିନ୍ତା କରନି, ମୁଁ ତମକୁ ଯାହା ବି କହୁଛି ତମେ ସେୟା କର, ପ୍ଲିଜ୍। ସୁହାନି, ମୁଁ ଏବେ କ୍ଲିନ୍ କରିପାରିବି ତ?
ହଁ।
ଓକେ।
କ'ଣ ହେଲା ସୁହାନି?
ଆର୍ଯ୍ୟନ ସାର୍, ସେ କଟନରେ ଫାଷ୍ଟ ଆଣ୍ଟିସେପ୍ଟିକ୍ ଲଗେଇକି ସଫା କରିବାକୁ ହୁଏ।
ହଁ, ଓକେ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ମୁଁ ଜାଣିଛି ତମେ ଜଣେ ଡକ୍ଟର, ବଟ୍ ମୋର ବି କିଛି ନଲେଜ ଅଛି ଫାର୍ଷ୍ଟ ଏଡ୍ ଉପରେ।
ଖଡ଼ୁସ, ନିଜ ଭୁଲକୁ କେବେ ମାନିବେନି।
ସୁହାନି, ମୁଁ ଆଉଥରେ ଆଖି ବନ୍ଦ କରୁଛି, ତମେ କ୍ଷତ ସ୍ଥାନ ଦେଖାଅ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
କ'ଣ ହେଲା ସୁହାନି, ତମକୁ କଷ୍ଟ ହେଉଛି? Are you okay?
ହଁ।
ତୋ ବାଟକୁ ଥିଲି ଚାହିଁ ବୋଧେ ଏବେ ସେଥିପାଇଁ ଏଇଠୁ ଆରମ୍ଭ ହେଲା ମୋ ପ୍ରେମ କାହାଣୀ। ଆଖି ଟିକେ ମିଶୁଥିଲା, ମନ ବି ହସୁଥିଲା, କଥା କିଛି ରହୁଥିଲା।
ସାର୍,
ପାଖରେ ଅଧେ ମୋ ପାଖରେ ମୁଁ ଅଧା ଅଧାରେ, ଅଧେ ତୋ ପାଖରେ ଅଧେ ମୋ ପାଖରେ ମୁଁ ଅଧା ଅଧାରେ।
ମୋତେ ଏବେ ଟିକେ ବେଟର୍ ଫିଲ୍ ହେଉଛି, ମୁଁ ଠିକ୍ ଅଛି।
ଆପଣ ସେଇଟା ମୋତେ ଦିଅନ୍ତୁ, ମୁଁ କରିଦେବି। ଆର୍ଯ୍ୟନ୍ ସାର୍, ଏବେ ଚାଲନ୍ତୁ ଯିବା। ସେପଟେ ପଣା ସଂକ୍ରାନ୍ତି ପାଇଁ ସମସ୍ତେ ୱେଟ୍ କରିଥିବେ।
Just second. ନିଅ ସୁହାନି, ଏଟାକୁ ପିନ୍ଧିଦିଅ।
ଏତେ ସବୁ ଘଟଣା ପରେ ମୋତେ ହାର ପିନ୍ଧିବାକୁ ଆଉ ମନ ହେଉନି।
ମା, ମତେ ଏଠି ଜମାରୁ ବି ଭଲ ଲାଗୁନି। ଚାଲ, ପିଇସିଙ୍କୁ ନେଇ ଆମ ଘରେ ସେଇଠି ପୂଜା କରିବା।
ବବଲି, ମତେ ବି ଏଠି ରହିବାକୁ ଭଲ ଲାଗୁନି। ଏଠି ଏ ବଦମାସ ଲୋକମାନଙ୍କ ଭିତରେ।
ବବଲି, ତତେ ଆଉ ତୋ ମାଆକୁ ଏଠି ରହିବାକୁ ଭଲ ଲାଗୁନି, ଏକଥା ମୁଁ ଜାଣିଛି। ହେଲେ ଏଇଟା ହେଉଛି ସୁହାନି ଦିଦିର ଶାଶୁଘର। ଏଠି ଆମକୁ ଭଲ ଲାଗୁ କି ନ ଲାଗୁ, ଏ ପୂଜାରେ ଆମକୁ ରହିବାକୁ ପଡ଼ିବ, ବୁଝିପାରିଲୁ?
ହେଲେ ଜେଜେମା, ଆମେ ଏତେ କଥା ଶୁଣି ସାରିଲା ପରେ ବି ଆମେ ଏଠି କାହିଁକି ରହିବା?
ଧୈର୍ଯ୍ୟ ଧର୍ମା, ବ୍ୟସ୍ତ ହନା।
ବବଲି, ଦେଖ, ତୋ ପିଇସି ଆସିଲାଣି। ଆରେ ବାह, ମୋ ବୋହୂ ତ ପୁରା ରାଜକୁମାରୀ ଭଳିଆ ଦେଖାଯାଉଛି। ହେଲେ ମୋ ପୁଅ ବି କୋଉ ରାଜକୁମାରଠୁ କମ୍ ନୁହଁ। ଚାଲ, ଏଥର ପୂଜା କରିବା।
ନବରାତ୍ରି ନବ ଅବତାର, ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର।
ଏ ବବଲି, ସେ କାର ସାଙ୍ଗରେ ସେତିକି ଖେଳିଥା, ଆ ଘରକୁ ଯିବା।
କିନ୍ତୁ ମା, ଆମେ କିନ୍ତୁ ସୁହାନୀକୁ ଏ ରାକ୍ଷସମାନଙ୍କ କବଳରେ ଛାଡ଼ିଯିବାଟା ଠିକ୍ ହେବନି।
ଚାଲନ୍ତୁ, ମୁଁ ଆପଣଙ୍କ ଘରେ ଡ୍ରପ୍ କରିଦେବି।
କିଛି ଦରକାର ନାହିଁ, ଆମେ ଆମର ଚାଲି ଯାଇପାରିବୁ।
ନୀତା, ତୁ ଜ୍ୱାଇଁକୁ ଏମିତି କ'ଣ କହୁଛୁ?
ଭାଉଜ, ମୁଁ ଡ୍ରାଇଭ୍ କରିକି ତମକୁ ନେଇକି ଘରେ ଛାଡ଼ିଦେବି, ତାହେଲେ ତମର ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ଆରେ ଆରେ, ମୁଁ ଭିତରେ ତ ବ୍ୟାଗ୍ ଛାଡ଼ି ଆସିଲି।
ତାହେଲେ ମୁଁ ଯାଇକି ନେଇ ଆସୁଛି।
ଆରେ ମା, ତୁ ପାଇବୁ କି ନ ପାଇବୁ, ଚାଲ ମୁଁ ତୋ ସାଙ୍ଗରେ ଭିତରକୁ ଯିବି।
ମା, ମୁଁ ଯାଉଛି ସେଠି ଖେଳିବି।
ଆପଣ କଥା ଦେଇଥିଲେ ନା, କଣ୍ଟ୍ରାକ୍ଟ ମ୍ୟାରେଜ କଥା ଆପଣଙ୍କ ମାଆଙ୍କୁ ଜଣେଇକି ସୁହାନୀକୁ ଛାଡ଼ପତ୍ର ଦେଇଦେବେ?
ହଁ, କିନ୍ତୁ
ଦୟାକରି ଆପଣ ଏମିତି ସୁହାନୀକୁ ଏ ଘରେ ରଖିକି ନିର୍ଯାତନା ଆଉ ଦିଅନ୍ତୁନି। ଆରେ, ସ୍ୱାର୍ଥପରତାର ଗୋଟେ ସୀମା ଅଛି। ପ୍ରଥମେ ସୁହାନୀକୁ କିଡନୀ ଦବାକୁ କହି କଣ୍ଟ୍ରାକ୍ଟ ମ୍ୟାରେଜ କରେଇଦେଲେ, ଆଉ ଏବେ ଏ ମିଛ ବାହାଘର ମିଛ ସମ୍ପର୍କକୁ ପାଳନ କରିବା ପାଇଁ ସୁହାନୀକୁ ବାଧ୍ୟ କରାଉଛନ୍ତି।
କ'ଣ ମିଛ ବାହାଘର?